ହଁ ସାର୍, ମୋ ସ୍ତ୍ରୀ ବି ହଲଉଛି। କଣ, ତୋ ସ୍ତ୍ରୀ ବି ହଲଉଛି? ଜମା ସାର୍ ବୁଝନ୍ତୁନି, ଆମେ ସତ୍ୟ ସତ୍ୟ କଥା କେବେ ଡୁପ୍ଲିକେଟ୍ କଥା କୁହନ୍ତୁ, ଡବଲ ମିନିଂ କଥା କହୁନୁ ସାର୍। ମୋ ସ୍ତ୍ରୀ ବି ହଲଉଛି। ଏସବୁ କୁହନ୍ତି, ସ୍ତ୍ରୀ ଭଳିଆ ଲୋକଙ୍କୁ ଏମିତି କୁହନ୍ତି? ମୁଁ କହିଲି, ସାର୍, ମୋ ସ୍ତ୍ରୀ କଣ କହୁଛନ୍ତି? ଆପଣ ବି ହଲଉଛନ୍ତି, ଇଏ ବୁଢା ବୟସରେ ବି ହଲଉଛନ୍ତି, ମୋ ଛାତ୍ର ବୋଲି କହୁଛୁ। ମୁଁ କହିଲି, ସାର୍, ଯେତିକି ସବୁ ବୁଢା ଅଛନ୍ତି ସେ ବା ସବୁବେଳେ ହଲଉଛନ୍ତି। ହଁ, ବୁଢା ସବୁ ହଲଉଛନ୍ତି। ମୁଁ ସାର୍, ବୁଢା କଣ କହୁଛନ୍ତି? ଆପଣ କାହାକୁ କହିବେ ନବୀନ ପଟ୍ଟନାୟକ ହଲଉଛନ୍ତି। କଣ, ନବୀନ ପଟ୍ଟନାୟକ ହଲଉଛନ୍ତି? ହଁ ସାର୍, ନବୀନ ପଟ୍ଟନାୟକ ହଲଉଛନ୍ତି ଆଜ୍ଞା। ନବୀନ ପଟ୍ଟନାୟକ କିଛି ଦିନ ଘରେ ରହିଗଲେ, ଲୋକେ କହିଲେ, ଏ ବିରୋଧୀ ବାଲା କହିଲେ, କାହିଁକି ସାର୍ ବାହାରୁନାହାନ୍ତି, ସାର୍ ବୋଧେ ଅସୁସ୍ଥ, ସାର୍ ବେଶୀ ଦିନ ରହିବେନି, ଇଏ କରିବେନି। ତାପରେ ନବୀନ ସାର୍ ବାହାରିଲେ, ହାତ ହଲେଇଲେ, କଣିକେ ଷ୍ଟାଡିୟମ ବୁଲିଲେ, ହଲଉଛନ୍ତି ଆଜ୍ଞା। ନବୀନ ପଟ୍ଟନାୟକ କଣ ହଲେଇବା କଥା କହୁଛନ୍ତି, ନରେନ୍ଦ୍ର ମୋଦି ବି ହଲଉଛନ୍ତି। କଣ, ନରେନ୍ଦ୍ର ମୋଦି ହଲଉଛନ୍ତି? ହଁ ସାର୍, ନରେନ୍ଦ୍ର ମୋଦି ବି ହଲଉଛନ୍ତି ଆଜ୍ଞା। ନବୀନ ପଟ୍ଟନାୟକ ଯାଇ ଘର ଭିତରେ ବସିକି ହଲଉଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ସିଏ ଆଉ ଇଏ ହଲଉନାହାନ୍ତି। ଓ ନବୀନ ବାବୁଙ୍କର ଯାହା ରିଜନାଲ ହେଲା, ଇଏ ନରେନ୍ଦ୍ର ମୋଦିଙ୍କର ଇଣ୍ଟରନ୍ୟାସନାଲ ହେଲା। ସେ ପୃଥିବୀ ସାରା ଏ ଦେଶ ସେ ଦେଶ ବୁଲିକି ହଲଉଛନ୍ତି ଆଜ୍ଞା, ହଲଉଛନ୍ତି, ନହେଲେ ସେ ରହିପାରିବେନି ସାର୍। ଆଉ ଗୋଟେ କଥା ଶୁଣନ୍ତୁ ସାର୍, ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ଏମିତି ହଲଉଥିବେ, ସେତେ ଦିନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଥିବେ। ହଁ ସାର୍, ମୁଁ ଏ କଥା କହୁନି, ଯେତିକି ସବୁ ଟିଭିରେ ହଲଉଥିବା ଲୋକମାନେ ଏ କଥା କହୁଛନ୍ତି। ସେ ନବୀନ ପଟ୍ଟନାୟକ ହଲଉଛି, ନରେନ୍ଦ୍ର ମୋଦି ହଲଉଛି, ଠିକ ଅଛି, ତୁ କଣ ହଲଉଛୁ? ସାର୍, ପ୍ରତିଦିନ ସକାଳୁ ପୁଣି ଶୋଇଲା ପର୍ଯ୍ୟନ୍ତ ଖାଲି ହଲଉଛୁ। କଣ ଖାଲି ହଲଉଛୁ? କଣ ଖାଲି ହଲଉଛୁ? ମୁଁ କହିଲି, ସାର୍, ସକାଳୁ ଉଠିବେ, କଣ କରିବେ? ସକାଳୁ ଉଠିବେ, ବାଥରୁମ୍ ଯିବେ, କଣ କଲେ? ହଲେଇଲେ, ପୁଣି ଦାନ୍ତ ଘଷିଲେ, ହଲେଇଲେ, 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 ତାପରେ ବାହାର କଲେ, ବାହାର କଲେ, ବାହାର କଲେ।